ଆଜି ଡିଜିଟାଲ ମିଡ଼ିଆ ସଂଘ ସୃଷ୍ଟି ହେଇ ନୂତନ ଘର ଉଦ୍ଘାଟନ ହେଲା। ମୋ ନିଜର ମତ ହେଉଛି, ପ୍ରଥମେ ନିଷ୍ଠା। ଯେଉଁମାନେ ଧନ୍ଦାରେ ତମେ ପଶିଲ, ତମର ନିଷ୍ଠା ଦରକାର, କର୍ତ୍ତବ୍ୟ। ଯେଉଁଠି ବନ୍ୟା, ଯେଉଁଠି ବାତ୍ୟା, ଯେଉଁଠି ମହାବାତ୍ୟା, ଯେଉଁଠି ଆକ୍ସିଡେଣ୍ଟ, ଯେଉଁଠି ଦୁର୍ଘଟଣା, ଯେତେବେଳେ ମହାବିପଦ ଯେଉଁଠି ପଡ଼ିବ, ଆପଣମାନେ ଯାଇ ଖାତିରି ନ କରି ପହଁରିକି ହଉ, ବହୁ ସାମ୍ବାଦିକଙ୍କୁ ଦେଖିଛି ମୁଁ ଆମ ସାଥିରେ 99 ଯେଉଁ ମହାବାତ୍ୟା, ଯେଉଁ ବିଧାୟକମାନେ ଘରୁ ବାହାରି ପାରୁନଥିଲେ, ତମ ସାମ୍ବାଦିକମାନେ ବାହାରନ୍ତି ଆମ ସାଥିରେ। ସେତେବେଳେ କଟକ ହେଇଗଲା, ପୁତୁରା ପୁରୀ କଟକ, ବାଳକାଟି କଟକ, ପାଣି ଅଜବ ପାଣି, କଟକ କଟକ ମହତାବଜୀ ଡାକି ବାତ୍ୟା କଣ ସୁରେନ୍ଦ୍ର କଟକ ଜିଲ୍ଲା ବନ୍ଦ ଯିବା ବନ୍ଦ ହେଇଗଲା। ସେ ଡେଲି ଯାଆନ୍ତି କଟକ ପ୍ରଜାତନ୍ତ୍ର ପ୍ରେସ୍।
ସୁଶାନ୍ତ ଭାଇ।
2:30 ବାଜିଲା ମାନେ ତାଙ୍କ ଗାଡ଼ି, ନାଲି ଗାଡ଼ି ବାହାରିବ।
ସୁଶାନ୍ତ ଭାଇ, ସୁଶାନ୍ତ ଭାଇ।
ନିଶ୍ଚୟ ସେ ଯିବେ। ଏବଂ ଯୋଉ ଘାଇ ହେଇଥିଲା କଟକ ବାଟରେ ଏବଂ ଏପଟେ ବାଟରେ, ସେ ଆମମାନଙ୍କ ପଛରେ ଲାଗି, ଜାନକୀ ପଟ୍ଟନାୟକଙ୍କ ପଛରେ ଆମମାନେ ଲାଗି ତୁରନ୍ତ କେମିତି ସରିବ, ସେ କଟକ ଯିବେ, କନେକ୍ସନ ହବ, ପୁରୀ କନେକ୍ସନ ହବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଭାରତ ସରକାର, ଓଡ଼ିଶା ସରକାର, ର ନ୍ୟୁଜ୍ ହବ, ତୁରନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହବ।
ସୁଶାନ୍ତ ଭାଇ,
ଯୋଉଠି ଯେତେବେଳେ ବିପଦ ପଡ଼ିବ, ସେତେବେଳେ ଆପଣମାନଙ୍କ ରୋଲ ହେଉଛି ନମ୍ବର 1। ଦ୍ୱିତୀୟ, ସରକାର ଯୋଜନା ଠିକ ହେଉଛି ନା ନାହିଁ, ଠିକ ଲୋକଙ୍କୁ ସେବାରେ ଲାଗୁଛି ନା ନାହିଁ, ଦୃଷ୍ଟି ଆକର୍ଷଣ କରିବେ। ଯୋଉଠି କରପ୍ସନ ହବ, ବାଧ୍ୟ ହବ ସରକାର ଚେକଅପ୍ କରିବା ପାଇଁ, ଦୁର୍ନୀତିକି ରୋକିବା ପାଇଁ। ସବୁ ନିର୍ଭର କରେ ଆପଣମାନଙ୍କ ଉପରେ। ମିଡ଼ିଆ ସଂସ୍ଥା ଚତୁର୍ଥ ଦବ, ସେ ବନ୍ଦ। ତମ ମିଡ଼ିଆ ମାନେ ଏଇ ଗଛ ମୂଳରେ, ଏପଟେ ସେପଟେ। ଯାହା ହଉ, ତମମାନଙ୍କୁ ସତ୍ୟ, ତମ ଟିମ୍ କି, ତମ ଅନୁଷ୍ଠାନକୁ ଧନ୍ୟବାଦ। ଅଳ୍ପ ଦିନ ଭିତରେ ଗୋଟେ ଜାଗା ପରେ ସଚିବାଳୟ ସାମ୍ନା ପରେ ଓ ବ୍ୟୁଟିଫୁଲ ଚମତ୍କାର ଅଫିସ କରିଛ ଆଜି। କିନ୍ତୁ ତମ ଏକତା ଉପରେ ନିର୍ଭର କରେ। ତମ ଏକତା ଯଦି ବଢ଼ିଆ ରହିବ, ତାହେଲେ ସଂସ୍ଥା ବଢ଼ିଆ ହେଇ ଚାଲିବ। ଜନସେବା ମାନଙ୍କର ସେବା କରିବାକୁ ସୁଯୋଗ ପାଇବେ ଆପଣ ଏବଂ ଜନସାଧାରଣଙ୍କର କାମ ମନକୁ ତ୍ୱରାନ୍ୱିତ ହେଇଯିବ। ତମରି କଲମ ବୁଲରେ, ତମରି କ୍ୟାମେରା ମୁନରେ ଲୋକ ଦେଖିକିରି ପରିବର୍ତ୍ତନ ହେଇଯିବ, କାର୍ଯ୍ୟ ଆଗେଇ ଚାଲିବ।